ଅଟଳ ଶିକ୍ଷକ ପ୍ରତିଶ୍ରୁତି ଆଉ ଚଳିବ ନାହିଁ, ପ୍ରଥମେ ବିଜ୍ଞପ୍ତି ପ୍ରକାଶ କର। ବ୍ଲକଗ୍ରାଣ୍ଟ ଉଚ୍ଛେଦ ସହିତ ପୂର୍ଣ୍ଣ ଅନୁଦାନ ଦାବିରେ ଚତୁର୍ଥ ଦିନରେ ଶିକ୍ଷକଙ୍କର ଆନ୍ଦୋଳନ ପହଞ୍ଚିଛି। ଆନ୍ଦୋଳନରତ ଅଧ୍ୟାପକଙ୍କ ସହିତ ଆଲୋଚନା କରିବାକୁ ଦୁଇ ପୂର୍ବତନ ମନ୍ତ୍ରୀ ଆସିଥିବା ବେଳେ ଏମିତି ଦାବି ରଖିଛନ୍ତି ଅଧ୍ୟାପକ। କହିଛନ୍ତି, ପୂର୍ବରୁ ସରକାର ବହୁ ପ୍ରତିଶ୍ରୁତି ଦେଇଛନ୍ତି, ହେଲେ ଆଉ ଚଳିବ ନାହିଁ ପ୍ରତିଶ୍ରୁତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାଜଧାନୀ ଛାଡ଼ିବୁ ନାହିଁ ବୋଲି ରୋକଠୋକ କହିଦେଇଛନ୍ତି ଅଧ୍ୟାପକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ପାଖକୁ। ସୁମନ୍ତ, ଚତୁର୍ଥ ଦିନରେ ଶିକ୍ଷକଙ୍କର ଗର୍ଜନ କିଭଳି ଦେଖୁଛନ୍ତି ସ୍ଥିତିକୁ?
ଯେ ଗୋଟେ ବଡ଼ କଥା ହେଉଛି କି ସ୍ମୃତି ଲଗ୍ନା ପ୍ରତିଶ୍ରୁତି ଏଠି ପାଣିର ଗାର ଆଉ ସରକାରୀ ନିଷ୍ପତ୍ତି ପୁରା ଭେଳିକି। ସ୍ପଷ୍ଟ ଚିତ୍ର, ବର୍ଷାର ଚିତ୍ର, ଖରାରେ ସିଝୁଥିଲେ ଆଉ ହେଉଛି ବର୍ଷାର ଚିତ୍ର। ଛତା ରହିଛି ପାଖରେ ଆଉ ଆନ୍ଦୋଳନ କରୁଛନ୍ତି, ନାରାବାଜି କରୁଛନ୍ତି, ସ୍ଲୋଗାନ ଦେଉଛନ୍ତି। ଦୂର ଦୂରାନ୍ତରୁ ଆସିଛନ୍ତି ଶିକ୍ଷକମାନେ ଯେଉଁଠି ଆନ୍ଦୋଳନ ଚାଲିଛି। ମ୍ୟାଡ଼ାମ, କ'ଣ ରହିବ ପ୍ରତିକ୍ରିୟା? ଆପଣ କୋଉଠୁ ଆସିଛନ୍ତି? 4 ଦିନ ଆନ୍ଦୋଳନ ହେଲାଣି।
ନୂଆପଡ଼ା ଜିଲ୍ଲାରୁ ଆସିଅଛୁ। 4 ଦିନ ଏଠି ରାଜରାସ୍ତାରେ ରହିଛୁ ଏବଂ ଶୋଇଛୁ। ତେଣୁ ଯେ ପର୍ଯ୍ୟନ୍ତ ସରକାର ଆମର ପ୍ରତିଶ୍ରୁତିକୁ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠାରୁ ଉଠିବୁ ନାହିଁ।
ଯେତେବେଳେ ଆପଣମାନେ ଆନ୍ଦୋଳନ କରୁଛନ୍ତି, 1994 ମସିହାରୁ ଆନ୍ଦୋଳନ ଚାଲିଲାଣି, କିନ୍ତୁ କୌଣସି ସଫଳ ନିଷ୍କର୍ଷ ବାହାରି ପାରୁନି।
ଯେ ପର୍ଯ୍ୟନ୍ତ ଆମର ସଫଳ ନିଷ୍କର୍ଷ ନ ବାହାରିଛି, ଆମକୁ ଦରମା ନ ଦିଆହେଇଛି, ସେ ପର୍ଯ୍ୟନ୍ତ ଆମେ ଏଠାରୁ ଉଠିବୁ ନାହିଁ।
ମ୍ୟାଡ଼ାମ, କ'ଣ କହିବେ? ଯେହେତୁ ମନ୍ତ୍ରିସ୍ତରୀୟ କମିଟି ଗଠନ ହେଇଥିଲା, ସବୁ ପ୍ରକାର ଉଦ୍ୟମ ଫେଲ୍ ମାରିଛି, ଆପଣ ଏଠି ଆନ୍ଦୋଳନ କରୁଛନ୍ତି, ଯେଉଁ ଶୈକ୍ଷିକ ପରିବେଶ ବିଗିଡ଼ିଛି ରାଜ୍ୟରେ ବା ଆପଣଙ୍କ ସ୍କୁଲରେ, ଏଥିପାଇଁ ଆପଣ ଦାୟୀ କି ନାହିଁ?
ସରକାର ଦାୟୀ, ଏଥିପାଇଁ ସରକାର ଦାୟୀ। ଆମେମାନେ ତ ଯୋଉଭଳି ଅବସ୍ଥାରେ ଏଠି ଅଛୁ, ଖାଇବା ପିଇବା ରହିବା ସବୁ ପ୍ରକାର ମାନେ ଅବ୍ୟବସ୍ଥା। ଆମେ ଏତେ ମାନେ ଦୂର ବାଟରୁ ଆସି ପିଲା ଛୁଆ ଛାଡ଼ି, ସଂସାର ଛାଡ଼ି, ପଇସା ପତ୍ର ଅଭାବରେ ଆମେ ଯୋଉଭଳି ଅବସ୍ଥାରେ ଅଛୁ, ସରକାର ସେଟା ଜାଣନ୍ତୁ। ସେ ଆମ ଦାବି ପୂରଣ ନ କଲା ପର୍ଯ୍ୟନ୍ତ ଆମେ ରାଜରାସ୍ତା ଉପରେ ସବୁବେଳେ ପାଇଁ ପଡ଼ି ରହିଥିବୁ।
ସ୍ମୃତି ଲଗ୍ନା ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଉପରୁ ବର୍ଷା ହେଉଛି, ତଳେ ବି ପାଣି, ସମସ୍ତେ ଓଦା, କାରଣ ସେ ଗୋଟେ ଶୈକ୍ଷିକ ପରିବେଶ।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ଏ ପ୍ରତିକ୍ରିୟା ପାଇଁ। ଶିକ୍ଷକମାନଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଖରା ବର୍ଷାକୁ ଖାତିର କରୁନାହାନ୍ତି ଏବଂ ତାଙ୍କର ଜିଦିରେ ଅଟଳ ରହିଛନ୍ତି ଯେ ବର୍ତ୍ତମାନ ପ୍ରତିଶ୍ରୁତି ନୁହେଁ, ବିଜ୍ଞପ୍ତି କାମ କରିବ।